ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆମେ ଆଜି ଆମର ଯେଉଁ ଗଣିତର ଟପିକ୍ ରହିଛି, ଲାଷ୍ଟ ଟପିକ୍ ତଥ୍ୟ ପରିଚାଳନା, ସେଥିରୁ କେତେ ଗୁଡ଼ିଏ କୋଶ୍ଚିନ୍ ଆମେ ଆଲୋଚନା କରିବା। ଏବଂ ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ପ୍ରାୟ ସବୁ ସବଜେକ୍ଟ ଆମର ସରିଯାଇଛି, ତ ମ୍ୟାଥର ଇଏ ହେଉଛି ଲାଷ୍ଟ ଟପିକ୍ ଆମର ତଥ୍ୟ ପରିଚାଳନା। ତ ଦେଖିବା ଚାଲ ପ୍ରଥମ ପ୍ରଶ୍ନ। ନିମ୍ନ ଚିତ୍ରରେ ଗୋଟିଏ ସାଇକେଲ ଦୋକାନୀ 4 ଦିନରେ ବିକ୍ରି କରିଥିବା ସାଇକେଲର ତାଲିକା ଦିଆଯାଇଛି। ସେ ଦେଲା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, 4 ଦିନର ସେ ତାଲିକା ଦେଇଛି ଏବଂ ପଚାରିଛି ଗୋଟେ ଶୂନର ଅର୍ଥ 10ଟି ସାଇକେଲ। ତାହେଲେ ସୋମବାର କେତୋଟି ସାଇକେଲ ହେଲା? 4ଟି ଦେଇଛି, ମାନେ ଇଏ ଆସିଲା 40ଟି। ମଙ୍ଗଳବାର ଆସିଲା 30ଟି। ବୁଧବାର ହେବ 1, 2, 3, 4, 5, 6, 7, ତାହେଲେ ବୁଧବାର ହେଉଛି 70ଟି। ଆଉ ଗୁରୁବାର ହେଲା 3 3 6, 60ଟି। ପ୍ରଶ୍ନ କ'ଣ ପଚାରିଛି? ପ୍ରଶ୍ନ ଆମକୁ ପଚାରିଛି ଯେ ଦୋକାନୀ ମଙ୍ଗଳବାର ଓ ଗୁରୁବାର ମିଶାଇ ସମୁଦାୟ କେତେ ସାଇକେଲ ବିକ୍ରି କଲା? ମଙ୍ଗଳବାର ଆଉ ଗୁରୁବାର। ଦେଖ, ମଙ୍ଗଳବାର କେତୋଟି? ମଙ୍ଗଳବାର ହେଉଛି 30ଟି ଆଉ ଗୁରୁବାର ହେଉଛି 60ଟି। ତାହେଲେ ମୋଟ କେତୋଟି ଆସିଲା? ମୋଟ ଆସିଲା 90ଟି। ଓକେ, ମୋଟ କେତୋଟି ଆସିଲା? ମୋଟ ଆସିଲା 90ଟି। ତ ଏଠି ଆମେ ଯଦି ଦେଖିବା, ତ ଆମର ଅପସନ୍ ଯେଉଁ ରହିଛି ବି ନମ୍ବର ଅପସନ୍, ଦେଖ ବି ନମ୍ବର ଅପସନ୍ ଏଠି 90 ଅଛି, ତ 90 ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଆଗକୁ ଯିବା। ସେ ଦେଲା ନିମ୍ନ ଦଣ୍ଡ ଚାର୍ଟ ଅନୁସାରେ ବିଦ୍ୟାଳୟର ଛାତ୍ରମାନେ ବ୍ୟବହାର କରୁଥିବା ଯାନ ସମ୍ପର୍କରେ ଧାରଣା ମିଳିବ। ଦେଖ ଏଠାରେ କ'ଣ କ'ଣ ଦେଇଛି, ଯେଉଁ ଚିତ୍ରକୁ ଆମେ ଦେଖିବା। ଫାଷ୍ଟ ଦେଲା school bus. Okay, school bus, school bus କେତେଟା ଅଛି? ସ୍କୁଲ ବସ୍ ଅଛି 400। ତାପରେ ଆମର ଅଛି କାର୍, କାର୍ କେତେ ଅଛି? କାର୍ ଅଛି 200। ନେକ୍ସଟ ଦେଲା ସାଇକେଲ, ସାଇକେଲ କେତେଟା ଅଛି ନା ସାଇକେଲ ଅଛି ଆମର 500। ତାପରେ ପାଦରେ ଚାଲି ଚାଲି, ତ ପାଦରେ ଚାଲି ଅଛି 300। ତ ଏଠାରେ ପ୍ରଶ୍ନ କ'ଣ ଅଛି 2 ନମ୍ବରରେ? ପ୍ରଶ୍ନ ଦେଲା କେଉଁ ପରିବହନର ବ୍ୟବହାର ସବୁଠାରୁ ବେଶୀ ଥିଲା? ବେଶୀ କେଉଁଟା ଦେଖ, ଚାରିଟା ଯାକ ଆମେ ଦେଖୁଛେ। ସ୍କୁଲ ବସ୍ ହେଉଛି 400, କାର୍ 200, ସାଇକେଲ 500, ପାଦରେ ଚାଲି ଚାଲି 300। ତେଣୁ ଅଧିକ ଯେଉଁ ବ୍ୟବହାର କରୁଛନ୍ତି ସିଏ ହେଉଛି ସାଇକେଲ। ଅପସନ୍ ଡି ହେଉଛି 2 ନମ୍ବରର କରେକ୍ଟ ଆନ୍ସର। ତାପରେ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସେ ଦେଲା ନିମ୍ନ ଗ୍ରାଫରେ ଜଣେ ବିଦ୍ୟାର୍ଥୀର ବିଭିନ୍ନ ବିଷୟରେ ପାଇଥିବା ଅଙ୍କକୁ ଦର୍ଶାଯାଇଛି, ତାକୁ ଗଣିତ ଓ ବିଜ୍ଞାନରେ ସମୁଦାୟ କେତେ ଅଙ୍କ ମିଳିଛି? ଦେଖ ଫାଷ୍ଟ ଦେଲା ଇଂରାଜୀ, ତ ଫାଷ୍ଟ ଦେଇଛି ଇଂରାଜୀ, ଇଂରାଜୀରେ କେତେ ପାଇଛି? ୟା ସିଧାରେ ଦେଖ ଏଠି 20। ତାପରେ ହିନ୍ଦୀ, ହିନ୍ଦୀରେ କେତେ ପାଇଛି? ହିନ୍ଦୀରେ ପାଇଛି ତା ସିଧାରେ ଦେଖ 30। ଓକେ, ତାପରେ ଗଣିତ, ଗଣିତରେ ପାଇଛି କେତେ? ଗଣିତ ଆମର ପାଇଛି 50। ତାପରେ ବିଜ୍ଞାନ, ବିଜ୍ଞାନରେ ସେ ମାର୍କ ରଖିଛି କେତେ? 40। ତାପରେ ସାମାଜିକ ବିଜ୍ଞାନ, ସାମାଜିକ ବିଜ୍ଞାନରେ ତାର ମାର୍କ ରହିଛି କେତେ? ଏଇଟା ହେଉଛି 30। ସେ ପଚାରିଛି କ'ଣ? ସେ କହିଛି ତାକୁ ଗଣିତ ଓ ବିଜ୍ଞାନରେ ସମୁଦାୟ କେତେ ଅଙ୍କ ମିଳିଛି? ଗଣିତ 50, ବିଜ୍ଞାନ ହେଉଛି 40। ତାହେଲେ 50 ପ୍ଲସ୍ 40 ଆମର ଆନ୍ସର କେତେ ଆସିବ? 90। ତାହେଲେ ତାକୁ କେତେ ମାର୍କ ମିଳିଛି? 90। ଅପସନ୍ ଦେଖ, ଅପସନ୍ ବିରେ ଆମର 90 ଅଛି, ତେଣୁ ବି ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ କହିଲା ନିମ୍ନ ଚିତ୍ରରେ ଏକ ସପ୍ତାହର 5 ଦିନର ଫଳ ଦିଆଯାଇଛି। ସେ କହିଛି ଗୋଟିଏ ଷ୍ଟାରକୁ 10 ଟକେଇକୁ ବୁଝାଏ, ଗୋଟେ ଷ୍ଟାର। ତାହେଲେ ସୋମବାର 3ଟା ଟକେଇ ଅଛି, ତାହେଲେ ଇଏ ହେଲା 30ଟା। ଇଏ ଅଛି କେତେଟା? 3 2 5ଟା, ତାହେଲେ ଇଏ ହେବ 50। ଏଠି ଅଛି 4ଟା, ତାହେଲେ 40। ଏଠି ଅଛି 2ଟା, ତାହେଲେ 20। ଏଠି ଅଛି 1 2 3 4 5 6 7, ଇଏ ହେଉଛି 70। ପ୍ରଶ୍ନ କ'ଣ ଦେଲା? ଯଦି ତାଙ୍କ ପାଖରେ 70ଟି ଟୋକେଇ ବଳି ପଡ଼ିଛି, ଏତିକି ସେ ବିକ୍ରି କରିଛନ୍ତି, 70ଟି ଟୋକେଇ ବଳି ପଡ଼ିଛି, ତାହେଲେ ଟୋଟାଲ ବିକ୍ରି କରିଛନ୍ତି କେତେ ନା 0 7 2 9, 9 4 13, 13 5 18 3 21, 210 ବିକ୍ରି ହେଇଛି, 70ଟି ବଳି ପଡ଼ିଛି। ତାହେଲେ ପ୍ରଥମେ କେତେ ଥିଲା ନା 210 ଆଉ ଏ 70, ଟୋଟାଲ ତାଙ୍କ ପାଖରେ ପ୍ରଥମରେ ଥିଲା 280ଟି ଟୋକେଇ।
ତ ସି ହେଉଛି ୟାର କରେକ୍ଟ ଆନ୍ସର। ନେକ୍ସଟ ଆମେ 5 ନମ୍ବର ଦେଖିବା। 5 ନମ୍ବର ଦେଲା, ନିମ୍ନ ଚିତ୍ରରେ ଜଣେ ବ୍ୟବସାୟୀଙ୍କ ଦ୍ୱାରା ଗୋଟିଏ ସପ୍ତାହର 5 ଦିନ ମଧ୍ୟରେ ବିକ୍ରି କରାଯାଇଥିବା ସେଓ ଟୋକେଇ ସଂଖ୍ୟା ଦିଆଯାଇଛି। ସେ କହିଛି ଗୋଟେ ଚାରିକୋଣିଆକୁ 10ଟା ଟୋକେଇ। ତାହେଲେ ସୋମବାର କେତେ ନା ସୋମବାର ହେଉଛି 40, ମଙ୍ଗଳବାର 60, ବୁଧବାର 30, ଗୁରୁବାର 40, ଶୁକ୍ରବାର 60। ତ ଏତିକି ଟୋଟାଲ ଟୋକେଇ ସଂଖ୍ୟା। ସେ କହିଛି ଯଦି ତାଙ୍କ ନିକଟରେ 270 ଟୋକେଇ କମଳା ଥାଏ, ତେବେ ତାଙ୍କ ପାଖରେ ପ୍ରଥମେ କେତେ ଟୋକେଇ ସେଓ ଥିଲା ଓ ଶତକଡ଼ା କେତେ ଟୋକେଇ ବିକ୍ରି ହୋଇ ସାରିଥିଲା। ଯଦି ତାଙ୍କ ନିକଟରେ 270 ଟୋକେଇ କମଳା ଥାଏ, ତାହେଲେ 270 ଯଦି କମଳା ଥାଏ, ତାହେଲେ ଏଇଟା କେତେ ସେ ବିକ୍ରି କରିଛନ୍ତି ଦେଖ ନା 0 6 4 10, 10 3 13, 13 6 19, 4 23, 230ଟା ବିକ୍ରି କରିଛନ୍ତି। ତ 230 ବିକ୍ରି କରିଛନ୍ତି ଆଉ 270 ତାଙ୍କ ପାଖରେ ଅଛି। ତାହେଲେ ମୋଟ କେତେ ହେବ ନା 270 200 ମିଶିଗଲା ପରେ ମୋଟ ଆସିଲା 500। ଓକେ, ତାହେଲେ ଟୋଟାଲ 500ଟା ଥିଲା। ସେ ପଚାରିଛି ଶତକଡ଼ା କେତେ ଟୋକେଇ ବିକ୍ରି ହୋଇସାରିଥିଲା। ତ ବିକ୍ରି ହେଇଛି 230, କେତେରୁ ନା 500ରୁ। ତାହେଲେ ଶତକଡ଼ା ବାହାର କଲେ ଗୁଣନ 100, ତ 2ଟା 0 2ଟା 0, ଏଠି ଯଦି ଆମେ କାଟିଦେବା 5ରେ, 5 ଚଉ 20, 5 ଏକ 30, କେତେ ଶତକଡ଼ା ଆସିଲା? 46 ଶତକଡ଼ା। ଓକେ, କେତେ ଆସିଲା? 46। ତା ଅର୍ଥ ଉତ୍ତର ହେଉଛି ଆମର 500 ଆଉ 46, ଅପସନ୍ ଡି। ଓକେ, 5 ନମ୍ବରର ଉତ୍ତର ଯେଉଁ ଆସିବ ସିଏ ହେବ ଅପସନ୍ ଡି। ପରବର୍ତ୍ତୀ ନେକ୍ସଟ 6 ନମ୍ବର ଦେଖ। 6 ନମ୍ବରରେ ନିମ୍ନ ଗ୍ରାଫଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ତ ଇଂରାଜୀରେ ସେ କେତେ ମାର୍କ ପାଇଛି ଦେଖ, ୟା ସିଧା ରହିଛି, ତା ଅର୍ଥ ଇଂରାଜୀରେ ସେ 15 ମାର୍କ ପାଇଛି। ତାପରେ ଦେଲା ହିନ୍ଦୀ, ହିନ୍ଦୀ ସିଧାରେ ରହିଛି 25, ତେଣୁ ହିନ୍ଦୀରେ ପାଇଛି 25। ତାପରେ ଗଣିତ, ଗଣିତ ସିଧାରେ ରହିଛି, ଏଠି ଦେଖ ଗାର ଯଦି ଲମ୍ବାଇବା ଦେଖିପାରିବ 20, ଏବଂ ଇଏ ବି ରଖିଛି କେତେ, ବିଜ୍ଞାନ ରଖିଛି 20। ପ୍ରଶ୍ନ କ'ଣ ପଚାରିଛି ବର୍ତ୍ତମାନ ଆମେ ଦେଖିବା। ପ୍ରଶ୍ନ ପଚାରିଲା କେଉଁ ବିଷୟରେ ସବୁଠାରୁ କମ୍ ନମ୍ବର ମିଳିଥିଲା। କମ୍ ନମ୍ବର କେଉଁଟା ନା ଇଂରାଜୀ। ତାହେଲେ ଆମର ଆନ୍ସର କ'ଣ ଆସିବ? ୟାର ଆନ୍ସର ଆସିବ ଇଂରାଜୀ, ଅପସନ୍ ସି। ସି ହେଉଛି କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ 7 ନମ୍ବରକୁ ଯିବା। ସେ କହିଛି ଫଳ ଟୋକେଇକୁ ଦର୍ଶାଉଛି ଚିତ୍ର। ସୋମବାର ଦିନ କେତେ ଫଳ ଟୋକେଇ ଅଛି? ସେ ଟୋଟାଲ କହିଛି ଆହୁରି 31ଟି ଫଳ ଟୋକେଇ ରହିଛି। ତେବେ ପ୍ରଥମେ ତାଙ୍କ ନିକଟରେ କେତେ ଟୋକେଇ ଫଳ ଥିଲା ଆଉ ଶତକଡ଼ା କେତେ ଟୋକେଇ ସେ ବିକ୍ରି କରିଛନ୍ତି। ଓକେ, ଆମେ ବାହାର କରିବା ସୋମବାର କେତେଟା ଥିଲା। ସୋମବାର ଥିଲା 1 2 3 4 5, ଟୋଟାଲ 5ଟା। ମଙ୍ଗଳବାର କେତେଟା? 1 2 3 4 5 6 7, 7ଟା। 1 2 3 4, ବୁଧବାର ହେଲା 4ଟା ଆଉ ଗୁରୁବାର ହେଲା 3ଟା। ତାହେଲେ ଟୋଟାଲ 7 5 12, 12 4 16 3 19। ଓକେ, ତାହେଲେ 19ଟି ସେ ବିକ୍ରି କରିସାରିଛନ୍ତି। ଏଠି ପ୍ରଶ୍ନରେ କହିଛି 31ଟି ଫଳ ଟୋକେଇ ଅଛି, ତାହେଲେ ଟୋଟାଲ କେତେ ହେଲା? 31 ମିଶିଗଲେ ତ ଟୋଟାଲ ହେଲା 50ଟି। ତାହେଲେ ଟୋଟାଲ ଫଳ ଟୋକେଇ ସଂଖ୍ୟା 50। ତାପରେ ବିକ୍ରି, ତାପରେ ସେ ପଚାରିଛି କ'ଣ? ତାପରେ ପଚାରିଛି ଶତକଡ଼ା କେତେ ଟୋକେଇ ସେ ବିକ୍ରି କରିଛନ୍ତି। କେତେ ବିକ୍ରି କରିଛନ୍ତି? ଆକ୍ଚୁଆଲି ବିକ୍ରି କରିଛନ୍ତି 19ଟା। ତାହେଲେ 19 ବାଇ କେତେଟାରୁ? 50ଟାରୁ, ଗୁଣନ ଶତକଡ଼ା ମାନେ 100, ତ 50 ଦୁଗୁଣେ 100, 19 ଦୁଗୁଣେ କେତେ ଆସିଲା? 38%। ତାହେଲେ ଉତ୍ତର ହେଲା ମୋଟ ହେଲା 50ଟି ଆଉ ବିକ୍ରି କରିଛନ୍ତି 38%। 50 ଆଉ 38, ଦେଖ 50 ଆଉ 38 ଅପସନ୍ ଏରେ ଆଭେଲେବୁଲ୍ ଅଛି, ତେଣୁ ୟାର ଆନ୍ସର ଆସିବ ଅପସନ୍ ଏ। ନିମ୍ନ ପ୍ରଦତ୍ତ ଗ୍ରାଫରୁ କେତେ ଜଣ ଛାତ୍ର 15ରୁ କମ୍ ନମ୍ବର ପାଇଥିଲେ? 15ରୁ କମ୍ ନମ୍ବର କିଏ ନା ଏଠି ରହିଲା ଆମର ଛାତ୍ରଙ୍କ ସଂଖ୍ୟା, ଏଠି ରହିଲା ନମ୍ବର। 15ରୁ କମ୍ ନମ୍ବର ମାନେ 5 ବାଲା କେତେ ଜଣ ପାଇଛନ୍ତି? 5 ଜଣ। 10 ମାର୍କ କେତେ ଜଣ ପାଇଛନ୍ତି? 10 ଜଣ। ତାହେଲେ ମୋଟ 15ରୁ କମ୍ କେତେ ଜଣ ପାଇଲେ? 10 5 15 ଜଣ। ଓକେ, ତାହେଲେ 10 5 15 ଜଣ, କେତେ ଜଣ 15ରୁ କମ୍ ନମ୍ବର ପାଇଥିଲେ? ତ ଇଏ ହେଲା 10 5 15। ଠିକ୍ ଏପଟେ ଦେଖ 15ରୁ କମ୍ ଇଏ ରହିଲା କେତେ? 10, 25 ନମ୍ବର ବାଲା। ତ ଇଏ ଛାଡ଼ିଦିଅ। ଇଏ ଆମର ଆନ୍ସର କ'ଣ ଆସିବ? ଆମର ଆନ୍ସର ଆସିବ କେତେ ଜଣ ଛାତ୍ର 15ରୁ କମ୍ ପାଇଛନ୍ତି। ତ ନମ୍ବର ଏପଟେ ଯଦି ଦେଇଛି 15ରୁ କମ୍ ଆମର ପାଇଲେ 10 5 15 ଜଣ କେବଳ ମାତ୍ର ପାଇଛନ୍ତି। କିନ୍ତୁ 15 ଏଠି ଅପସନରେ ଏଭେଲେବୁଲ୍ ନାହିଁ। ତା ଅର୍ଥ ଏଇଟା ପ୍ରଶ୍ନ ଭୁଲ ଅଛି। ଏପଟେ ଦେଇଛି ଛାତ୍ର ସଂଖ୍ୟା ଆଉ ଏପଟେ ଦେଇଛି ନମ୍ବର। ଆକ୍ଚୁଆଲି ୟାକୁ ଓଲଟେଇକି ଦେବା କଥା। ତ ଏଇ ପ୍ରଶ୍ନ ଆମେ ଦେଖିବାକୁ ଗଲେ 15ରୁ କମ୍ ନମ୍ବର ପାଇଛନ୍ତି, ତା ଅର୍ଥ 5 ନମ୍ବର ପାଇଛନ୍ତି 5 ଜଣ, 10 ନମ୍ବର ପାଇଛନ୍ତି 10 ଜଣ। 10 5 15 ହେଉଛି ଏହାର କରେକ୍ଟ ଆନ୍ସର। ଯଦି ସେଇ ଆନ୍ସରକୁ ଠିକ୍ କରିବାକୁ ପଡ଼ିବ, ତାହେଲେ ନମ୍ବରଟା ଏପଟକୁ ନେବାକୁ ପଡ଼ିବ, ଛାତ୍ରଙ୍କ ସଂଖ୍ୟା ଏପଟକୁ ନେଲେ ମେ ବି ଆନ୍ସର ଆସିପାରେ। ଓକେ, ଓ ଛାଡ଼, 8 ନମ୍ବର ଏତେ ଇମ୍ପୋର୍ଟାନ୍ସ ଆମେ ଦେବାନି, ଯେହେତୁ କୋଶ୍ଚିନ୍ ଆମର ସେତିକି ଠିକ୍ ନାହିଁ। ତାପରେ 9 ନମ୍ବର ଦେଖିବା। ନିମ୍ନ ଚିତ୍ରରେ ଜଣେ ବେପାରୀ ଦ୍ୱାରା ସପ୍ତାହର ପ୍ରଥମ 4 ଦିନରେ ବିକ୍ରି ହୋଇଥିବା ସେଓ ପେଟିର ସୂଚନା ଦିଆଯାଇଛି। ସେ କହିଛି ଗୋଟେ ସେଓକୁ 25 ପେଟି। ତାହେଲେ 1, 2, 3, 4, 5, 6, 7, ତାର ତ ଏଇଟା ହେଉଛି 25 ଗୁଣନ 7, 7 ପଞ୍ଚା 35, 5 ହେଲା 3, 7 ଦୁଗୁଣେ 14, 14 3 17, 175। ତାପରଟା ପୁଣି 25 ଗୁଣନ କେତେ ହେବ? 1, 2, 3, 4, 5, ତ 25 ପଞ୍ଚା ଇଏ ଆସିବ 125। ତାପରେ 1, 2, 3 ଇଏ ଆସିବ 25 ଗୁଣନ 3 କେତେ ହେଲା? 75। ତାପରେ 1, 2, 3, 4, 5, 5 ଯଦି ଆସିଲା 25 ଗୁଣନ 5 125। ଏବେ ଟୋଟାଲ ବାହାର କରିଦେବା। 5 ଚଉ 20, ଶୂନ ହେଲା 2, 2 2 4, 7 4 11, 11 2 13, 7 20, ଶୂନ ହେଲା 2, 3 2 5। ତାହେଲେ ଟୋଟାଲ କେତେ ପେଟି ହେଲା? ଆମେ 500 ବିକ୍ରି କରିଛେ, ଆଉ ବଳି ପଡ଼ିଛି କେତେ? 45। ତାହେଲେ ଟୋଟାଲ ଥିଲା କେତେ ନା 500 ପ୍ଲସ୍ 45 ଇକ୍ୱାଲ୍ ଟୁ 545। 545 ଆମର ଅପସନ୍ରେ ଅଛି କି ନାହିଁ? 545 ଆମର ଅପସନ୍ ଅଛି ସି ଅପସନ୍। ଓକେ, ସି ଅପସନ୍ରେ ଆଭେଲେବୁଲ୍ ଅଛି। ତାପରେ ନେକ୍ସଟ ଆମେ ଆଗକୁ ଯିବା। ସ୍ତମ୍ଭ ଲେଖ ଚିତ୍ରକୁ ପଢ଼ି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ସେ ଦେଇଛି କେଉଁ ବିଷୟରେ ସର୍ବନିମ୍ନ ନମ୍ବର ଅଛି? ଇଂଲିଶ, ଏଇଥିରେ ସେ କେତେ ରଖିଛି? ଇଂଲିଶରେ ରଖିଛି 10। ତାପରେ ହିନ୍ଦୀ, ହିନ୍ଦୀରେ ରଖିଛି 15। ଗଣିତ, ଗଣିତରେ ରଖିଛି 5। ବିଜ୍ଞାନ, ବିଜ୍ଞାନରେ ରଖିଛି 25। ତାହେଲେ ସବୁଠାରୁ ସର୍ବନିମ୍ନ ନମ୍ବର କୋଉଟା? ସର୍ବନିମ୍ନ ନମ୍ବର ହେଉଛି ତାର ଗଣିତରେ ଅଛି। ଅପସନ୍ ଡି ହେଉଛି ସବୁଠୁ କରେକ୍ଟ ଆନ୍ସର। ନେକ୍ସଟ ଆମେ 11 ନମ୍ବର ଯିବା। ସେ କହିଲା ନିମ୍ନରେ ଥିବା ଛବି ଲକ୍ଷର ଜଣେ ବେପାରୀ ଦ୍ୱାରା 3 ଦିନରେ ବିକ୍ରି ହୋଇଥିବା ଅଣ୍ଡାର ସଂଖ୍ୟା ଦର୍ଶାଯାଇଛି। ସେ କହିଛି ଗୋଟେ ଅଣ୍ଡାର ଅର୍ଥ ହେଉଛି, ମାନେ ଗୋଟେ ଗୋଲ ଅର୍ଥ ହେଉଛି 25ଟି ଅଣ୍ଡା। ତା ଅର୍ଥ ସୋମବାର ଦିନ ସେ କେତେ ବିକିଲା ନା 25 ତିରିକି 75ଟା। ମଙ୍ଗଳବାର ଦିନ କେତେ ବିକିଲା ନା 25 ଗୁଣନ 5 125ଟା। ଆଉ ବୁଧବାର ବିକିଲା 25 ଗୁଣନ 4 ସମାନ 100ଟା। ତ ଇଏ ହେଲା 100, 200, 300। ଟୋଟାଲ ସେ କେତେଟା ବିକିଲା? 300ଟି ଅଣ୍ଡା ବିକିଲା, ଆଉ 100ଟି ଅଣ୍ଡା ବଳକା ଅଛି। ତାହେଲେ ମୋଟ ତା ପାଖରେ କେତେ ଅଣ୍ଡା ଥିଲା ନା 300ଟି ବିକ୍ରି କରି ସାରିଛି, 100 ତା ପାଖରେ ଅଛି, ମୋଟ ଅଣ୍ଡା ଥିଲା 400ଟି। ତ 400 ହେଉଛି ଅପସନ୍ ଡି। ଓକେ, ପରବର୍ତ୍ତୀ ଦେଖ, ନିମ୍ନ ଚିତ୍ରରେ କେତେକାଂଶ ଛାୟା କରାଯାଇଛି। ନିମ୍ନ ଚିତ୍ର ଯେଉଁ ଦେଲା, ଏଠି ଦେଖ ଟୋଟାଲ କେତେ ଭାଗ ଅଛି? 1, 2, 3, 4, 5। ତାହେଲେ ୟାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା, ଟୋଟାଲ କେତେ ଭାଗ ରଙ୍ଗ ଦିଆହେଇଛି? 3 ଭାଗ। ତ 3 ବିଭକ୍ତ 5। କିନ୍ତୁ ଅପସନ୍ ଦଶମିକରେ ଦେଇଛି। ଦଶମିକରେ କରିବାକୁ ହେଲେ ତଳେ ଆମକୁ 10 100 ଦରକାର। 5 କେତେରେ ଗୁଣିଲେ 10? 2ରେ। ୟାକୁ ବି ଆମେ 2ରେ ଗୁଣିଦେବା। ଆକୁ ଲେଖିବା 6 ବିଭକ୍ତ 10। ତ ଏଇଟା ହେଇପାରିବ 0.6। 0.6, ସି ଅପସନ୍ ହେଉଛି କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର। ସେ କହିଛି 400 ଜଣ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ନେଇ ସେମାନଙ୍କର ଚକ୍ଷୁର ବର୍ଣ୍ଣ ଉପରେ ଅନୁଧ୍ୟାନ କରାଗଲା। ନିମ୍ନରେ ଦିଆଯାଇଥିବା ଚାର୍ଟ ଅନୁଯାୟୀ କେତେ ଜଣ ବିଦ୍ୟାର୍ଥୀର ମାଟିଆ ଚକ୍ଷୁ ଥିଲା? ମାଟିଆ ଦେଖ, ମାଟିଆ ସିଧା ଯଦି ଆମେ ଦେଖିଦେବା କେତେ ପରସେଣ୍ଟ ନା ମାଟିଆ ସିଧା ହେଉଛି 20%। ହେଲେ ଟୋଟାଲ କେତେ? ଟୋଟାଲ ଆମର ଦେଇଛି 400 ଜଣ ଛୁଆ। ତାହେଲେ ଆମକୁ ବାହାର କରିବାର ଅଛି 400ର 20%। 400ର 20% କେତେ ନା 400 ଗୁଣନ 20 ବିଭକ୍ତ 100। 100 ଚଉ 400 ଆମର କଟିଯିବ। 20 ଚଉ କେତେ? 20 ଚଉ ହେଲା 80। ତାହେଲେ କେତେ ଜଣ ଛୁଆ ଆମର ମାଟିଆ ରହିଲେ? 80 ଜଣ। ଅପସନ୍ ଦେଖିଦେବା, 80 ଜଣ ଆମର ଅପସନ୍ ବିରେ ଅଲରେଡ଼ି ଆଭେଲେବୁଲ୍ ଅଛି। ଓକେ, ଇଏ ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। 14 ନମ୍ବର କ୍ୱେଶ୍ଚିନ୍ ଦେଲା, ସେ କହିଲା ନିମ୍ନ ଚିତ୍ରରେ ଗୋଟିଏ ବିଦ୍ୟାଳୟର ପାଠାଗାରରେ ଥିବା ବିଭିନ୍ନ ପୁସ୍ତକ ସଂଖ୍ୟା ନିର୍ଦ୍ଦେଶ କରାଯାଇଛି।
ଗୋଟେ ଚତୁର୍ଭୁଜକୁ କହିଛି 10ଟି ପୁସ୍ତକ, ତାହେଲେ ଗଣିତ କେତେଟା ଅଛି? 1, 1, 2, 3, 4, 5, 6, 7, ତାର ତ ଇଏ ଅଛି 70ଟା। 1, 2, 3, 4, 5, 6, 7, 8, ତାହେଲେ ବିଜ୍ଞାନ ଅଛି 80ଟା। ଇଏ ଅଛି 1, 2, 3, 4, ତାହେଲେ ଇଏ ଅଛି 40ଟି। ତାପରେ 1, 2, 3, 4, 5, 6, 7, 8, 9, ତାହେଲେ ଇଏ ଅଛି 90ଟି, ଆଉ ଇଏ ଅଛି 20ଟି। ସେ ପଚାରିଛି କ'ଣ, କେତୋଟି ବିଷୟରେ 70ରୁ ଉର୍ଦ୍ଧ୍ୱ ପୁସ୍ତକ ରହିଛି? 70ରୁ ଉର୍ଦ୍ଧ୍ୱ ହେଲେ 1, ଇଏ ହେଲା 2, 2 ଆନ୍ସର, ଦୁଇଟି ବିଷୟର। ଓକେ, ପରବର୍ତ୍ତୀ ଆମର ଲାଷ୍ଟ କୋଶ୍ଚିନ୍ 15 ନମ୍ବର କୋଶ୍ଚିନ୍ ଦେଖିନେବା। ସେ କହିଲା ଦତ୍ତ ଚାର୍ଟରୁ ଜଣାଅ ଯେ 2001 2002ରେ, ଗୋଟେ ଦେଲା 2001ରୁ 2002, ଆଉ ଗୋଟେ 2000ରୁ 2001 କେତେ ଅଧିକ ଉତ୍ପାଦନ ହେଇଥିଲା। ଆଚ୍ଛା, ଆମେ ଏ ଦୁଇଟା ବାହାର କରିବା। ତାହେଲେ 2001ରୁ 2002 କେତେ? 2001ରୁ 2002 ଏଇଟା କେତେ? ୟା ସିଧା 2001ରୁ 2002 35 ଲକ୍ଷ ଟନ୍। ତାହେଲେ ଏଇଟା ହେଲା 35 ଲକ୍ଷ ଟନ୍। ଓକେ, ଇଏ ହେଉଛି ଆମର 2001 2002। 2000 2001 କେତେ? 2000 2001 ହେଉଛି 25 ଲକ୍ଷ ଟନ୍। ଇଏ ହେଉଛି 25 ଲକ୍ଷ ଟନ୍। ସିଏ ପଚାରିଛି କେତେ ଅଧିକ ଉତ୍ପାଦନ ହେଇଥିଲା, ତ ଇଏ ହେଲା 35 ଫେରାଣ 25 ସମାନ କେତେ? 10 ଲକ୍ଷ ଟନ୍। 10 ଲକ୍ଷ ଟନ୍ ଆମର ଆଭେଲେବୁଲ୍ ଅଛି କେଉଁଠି ନା ବି ନମ୍ବର ଅପସନ୍ରେ 10 ଲକ୍ଷ ଟନ୍। ଓକେ, ଆଶା କରୁଛି ସମସ୍ତେ ସବୁ ଜାଗା ଗଣିତ କ୍ଲିୟର ହେଇଯାଇଥିବ 15 ନମ୍ବର ଯାଏଁ। ଏବଂ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ତୁମେ ଲାଇକ୍ କରିଦେବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଲର୍ଣ୍ଣର୍ସ ଚଏସ୍ ଆପ୍ ଏଯାଏଁ ଡାଉନଲୋଡ଼୍ କରିନାହ, ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନିଅ। Okay, thank you all of you. ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.